ହଁ, ଆମେ ଜାଣୁଛୁ ଇକୋନୋମି ଦରକାର, କିନ୍ତୁ ସେ ଇକୋନୋମିଟା କନଜ୍ୟୁମର ଉପରେ ଯେତେବେଳେ ବୋଝ ହେଇଯାଏ, କନଜ୍ୟୁମର ରାସ୍ତାକୁ ଆସେ। ଛାତ୍ରଛାତ୍ରୀମାନେ ସେମାନେ ପଢ଼ିବାର ଡିଜରପ୍ସନ୍ ହେଉଛି, ଯୁବକମାନେ ସେମାନେ ତାଙ୍କର ଘରେ ତାକୁ ଭୋଗ, ମହିଳାମାନେ ବିଶେଷ କରି ଗୃହିଣୀମାନେ ତାକୁ ଭୋଗ କରୁଛନ୍ତି। ସେମାନେ ଆସିଛନ୍ତି ଏବଂ ସାରା ରାଜ୍ୟରେ ଏଥିରେ କନଜ୍ୟୁମରମାନଙ୍କର ଯେଉଁ ଆକ୍ରୋଶ ଅଛି, ତଳସ୍ତରର ଭଏସଟା ଆଜି ଏଠି ଭୁବନେଶ୍ୱରରେ ଆମର ଫ୍ରଣ୍ଟାଲ ୱିଙ୍ଗ ଜରିଆରେ ପ୍ରତୀକାତ୍ମକ ଦିଆଗଲା। କନଜ୍ୟୁମରମାନଙ୍କର, ଆମର ଅଧିବାସୀମାନଙ୍କର କ୍ଷୋଭ, ଆମର ଛାତ୍ରଛାତ୍ରୀ, ମହିଳାମାନେ, ବିଶେଷ କରି ଗୃହିଣୀମାନେ ଏ ଯେଉଁ ଇଲେକ୍ଟ୍ରିର ଟାରିଫର ଆଡ଼ିସନାଲ୍ ସିକ୍ୟୁରିଟି ଏବଂ ଇଲେକ୍ଟ୍ରିର ଯଦି ଅହେତୁକ ଭାବରେ ଯେଭଳି ଯେଉଁ ସ୍ମାର୍ଟ ମିଟର କୁହାଯାଉଛି, କିନ୍ତୁ ମିଟର ରିଡ଼ିଂ ବହୁତ ହେଉଛି, ସେ ସ୍ମାର୍ଟ ମିଟର ନୁହେଁ, ସେ ହେଉଛି ଟାରିଫ ଗଜଲିଂ ମେସିନ୍, ଟାରିଫଟାକୁ ଏନହାନ୍ସିଂ ମେସିନ୍। ଯେତିକି କନଜ୍ୟୁମର ନେଉଛନ୍ତି, ସେଥିରେ ସେମାନେ ଠକାମିର ଶିକାର ହେଉଛନ୍ତି। ଏ ଅଭିଯୋଗ ଆସୁଛି ବାରମ୍ବାର ଏବଂ ଜନସାଧାରଣଙ୍କ ଭିତରେ ଏବଂ ଟେକ୍ନିକାଲ ଡିଜରପ୍ସନ୍ ଆମେ ଦେଖୁଛୁ। ଗୋଟେ ପାଖରେ ରିଫର୍ମସ୍ କାହିଁ କରାଯାଇଥିଲା ଯେ ଲୋକ ସର୍ଭିସେସ୍ ଠିକ୍ରେ ପାଇବେ, ଠିକ୍ ସମୟରେ ପାଇବେ ଏବଂ ଅନଇଣ୍ଟରପ୍ଟେଡ୍ ଇଲେକ୍ଟ୍ରିକ୍ ସପ୍ଲାଇ ପାଇବେ। ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ, ଏଠି ଆମେ ବି ଦେଖୁଛୁ ଯେ ପ୍ରାୟ ପାୱାର ଡିଜରପ୍ସନ୍ ହେଉଛି। ତେଣୁ ଏଇ ସବୁ କଥା ଗୁଡ଼ିକୁ ନେଇକରି, ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ଠୁ ନେଇକରି ମିଟରର ଯେଉଁ ତାର ଯେଉଁ ଟାରିଫ ଗୁଡ଼ିକ ଅଧିକ ବୋଝ ହେଉଛି କନଜ୍ୟୁମର ଉପରେ ଏବଂ ଟେକ୍ନିକାଲ ଡିଜରପ୍ସନ୍, ଏସବୁ ଗୁଡ଼ାକ କାରଣ ନେଇକରି ତାଙ୍କୁ ତାଙ୍କ ସିଇଓଙ୍କ ସାଙ୍ଗରେ ସେମାନେ ଛାତ୍ର, ଯୁବକ, ମହିଳାର ସଭାନେତ୍ରୀ, ସଭାପତିମାନେ କଲେ ଏବଂ ତାଙ୍କ ସାଙ୍ଗେ ଲୋକାଲ ଆଉ ଏବଂ ଆମେମାନେ ବି କିଛି ସମୟ ଯୋଗ ଦେଇଥିଲୁ। ଏବଂ ସେଇଟା କାହିଁକିନା ଏ ଲୋକଙ୍କର ଇସ୍ୟୁ ଏବଂ ତାକୁ ଯଦି ଠିକ୍ରେ ନ ସୁଧରନ୍ତି, ୟା ପରେ ଆମେ OERC, ତାପରେ ସାରା ରାଜ୍ୟରେ ଏକୁ ବ୍ୟାପକ କରାଯିବ। ସ୍ମାର୍ଟ ମିଟର ତାର ଅଥେଣ୍ଟିସିଟି, ଅଥେଣ୍ଟିକ୍ ସେମାନେ ଟେକ୍ନିକାଲ ଯେଉଁ ଚେକଅପ୍ କରିବା କଥା। କାହିଁକି ଗୋଟେ ୟୁଟିଲିଟି କମ୍ପାନୀର, ହଁ, ଆମେ ଜାଣୁଛୁ ଇକୋନୋମି ଦରକାର, କିନ୍ତୁ ସେ ଇକୋନୋମିଟା କନଜ୍ୟୁମର ଉପରେ ଯେତେବେଳେ ବୋଝ ହେଇଯାଏ, କନଜ୍ୟୁମର ରାସ୍ତାକୁ ଆସେ। ଛାତ୍ରଛାତ୍ରୀମାନେ ସେମାନେ ପଢ଼ିବାର ଡିଜରପ୍ସନ୍ ହେଉଛି, ଯୁବକମାନେ ସେମାନେ ତାଙ୍କର ଘରେ ତାକୁ ଭୋଗ, ମହିଳାମାନେ ବିଶେଷ କରି ଗୃହିଣୀମାନେ ତାକୁ ଭୋଗ କରୁଛନ୍ତି। ସେମାନେ ଆସିଛନ୍ତି ଏବଂ ସାରା ରାଜ୍ୟରେ ଏଥିରେ କନଜ୍ୟୁମରମାନଙ୍କର ଯେଉଁ ଆକ୍ରୋଶ ଅଛି, ତେଣୁ ତାକୁ ବିଜୁ ଜନତା ଦଳ ଗଠନମୂଳକ ବିରୋଧୀ ଦଳ ହିସାବରେ, ରେସ୍ପନ୍ସିବଲ୍ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ତାକୁ ରିଫ୍ଲେକ୍ଟ କରୁଛି ଏବଂ ଆଗାମୀରେ ଏକୁ ବ୍ୟାପକ କରାଯିବ।
ବିଜୁଳିର ଆନ୍ଦୋଳନ ଏତିକିରେ ରହିବ ନା ତଳ ସ୍ତରକୁ ଯିବ ଏଇ ବିଜୁଳି ପାଇଁ?
ତଳ ସ୍ତରକୁ ହିଁ ଯିବ। ତଳ ସ୍ତରର ଭଏସଟା ଆଜି ଏଠି ଭୁବନେଶ୍ୱରରେ ଆମର ଫ୍ରଣ୍ଟାଲ ୱିଙ୍ଗ ଜରିଆରେ ପ୍ରତୀକାତ୍ମକ ଦିଆଗଲା। ତାପରେ ଏକୁ ଦୁର୍ବାର ଆନ୍ଦୋଳନ ଏଥିପାଇଁ ଗଢ଼ି ଉଠିବ।